କିଶୋରମାନଙ୍କ ପାଇଁ ଅଣଶାକାହାରୀ ବ୍ୟଞ୍ଜନ ଉପରେ ସ୍ପୋକେନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା କିଶୋରାବସ୍ଥା କ'ଣ, କିଶୋର ଅବସ୍ଥାରେ ପୋଷକ ତତ୍ତ୍ୱର ଆବଶ୍ୟକତା, ଅଣଶାକାହାରୀ ବ୍ୟଞ୍ଜନର ପ୍ରସ୍ତୁତି ଯେପରିକି ଅଣ୍ଡା ପାଳଙ୍ଗ ଭୁର୍ଜି, ମଟନ୍ ଲେଗ୍ ସୁପ୍, ମଟନ୍ ଯକୃତ ଏବଂ ଫୁସଫୁସ ତରକାରୀ, ଡିଲ୍ ପତ୍ର ସହ କିମା ଚିକେନ୍ ଏବଂ ମାଛ ତରକାରୀ। ଆସନ୍ତୁ ପ୍ରଥମେ ବୁଝିବା କିଶୋରାବସ୍ଥା କ'ଣ। କିଶୋରାବସ୍ଥା ହେଉଛି ପିଲାରୁ ବୟସ୍କକୁ ପରିବର୍ତ୍ତନ। 10ରୁ 19 ବର୍ଷ ବୟସ୍କ ବ୍ୟକ୍ତିବିଶେଷଙ୍କୁ କିଶୋର ଭାବରେ ବିବେଚନା କରାଯାଏ। ଏହି ସମୟ ମଧ୍ୟରେ ଶକ୍ତି ଏବଂ ପ୍ରୋଟିନର ଆବଶ୍ୟକତା ଅଧିକ ଥାଏ। କାହିଁକି? କାରଣ ଏହି ସମୟ ମଧ୍ୟରେ ଶାରୀରିକ, ଯୌନ, ମାନସିକ ଏବଂ ସାମାଜିକ ବିକାଶ ପରିବର୍ତ୍ତନଗୁଡ଼ିକ ହୋଇଥାଏ। ଜଣେ କିଶୋରୀ 2000ରୁ 2400 କ୍ୟାଲୋରୀ ଏବଂ ଦୈନିକ 40ରୁ 55 ଗ୍ରାମ ପ୍ରୋଟିନ୍ ଆବଶ୍ୟକ କରନ୍ତି। ଅନ୍ୟ ସୂକ୍ଷ୍ମ ପୋଷକ ତତ୍ତ୍ୱର ପର୍ଯ୍ୟାପ୍ତ ପରିମାଣ ମଧ୍ୟ ଜରୁରୀ, ଯେପରିକି iron, calcium, magnesium, zinc, folate ଏବଂ ଭିଟାମିନ୍ ବି 12। କିଶୋର ଅବସ୍ଥାରେ ପୋଷଣର ଗୁରୁତ୍ୱ ବିଷୟରେ ଅନ୍ୟ ଏକ ଟ୍ୟୁଟୋରିଆଲରେ ସମାନ ସିରିଜରେ ବ୍ୟାଖ୍ୟା କରାଯାଇଛି। କିଶୋର ଅବସ୍ଥାରେ ଯାହା ଗୁରୁତ୍ୱପୂର୍ଣ୍ଣ ତାହା ଶିଖିବା ପରେ ଆମେ ବ୍ୟଞ୍ଜନର ପ୍ରସ୍ତୁତି ସହିତ ଆରମ୍ଭ କରିବା। ପ୍ରଥମ ବ୍ୟଞ୍ଜନ ହେଉଛି ଅଣ୍ଡା ପାଳଙ୍ଗ ଭୁର୍ଜି। ଆପଣଙ୍କୁ ଆବଶ୍ୟକ ଗୋଟିଏ ଅଣ୍ଡା, ଅଧା କପ୍ ପାଳଙ୍ଗ, ଗୋଟିଏ ଛୋଟ ଆକାରର ପିଆଜ, ଗୋଟିଏ କଞ୍ଚା ଲଙ୍କା, ଅଧା ଚା ଚାମଚ ଅଦା ରସୁଣ ପେଷ୍ଟ, ଅଧ ଚା ଚାମଚ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ, 2 ଚା ଚାମଚ ତେଲ କିମ୍ବା ଲହୁଣୀ। ପ୍ରଣାଳୀ: ଏକ ପ୍ୟାନରେ ତେଲ କିମ୍ବା ଲହୁଣୀ ଗରମ କରନ୍ତୁ। ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଏବଂ କଟା ପିଆଜ ମିଶାନ୍ତୁ। ପିଆଜକୁ 2 ମିନିଟ୍ ପାଇଁ ଭାଜନ୍ତୁ। ବର୍ତ୍ତମାନ ହଳଦୀ ଗୁଣ୍ଡ ଏବଂ କଟା ପାଳଙ୍ଗ ମିଶାନ୍ତୁ। ଅଣ୍ଡାକୁ ପ୍ୟାନରେ ଭାଙ୍ଗନ୍ତୁ। ସମସ୍ତ ଉପାଦାନକୁ ଭଲ ଭାବରେ ମିଶାନ୍ତୁ। ବର୍ତ୍ତମାନ ଅଣ୍ଡାକୁ ମଧ୍ୟମ ଆଞ୍ଚରେ 2 ମିନିଟ୍ ରାନ୍ଧିବାକୁ ଦିଅନ୍ତୁ। ଅଣ୍ଡା ପାଳଙ୍ଗ ଭୁର୍ଜି ପରିବେଷଣ କରିବାକୁ ପ୍ରସ୍ତୁତ। ତାପରେ ମଟନ୍ ଲେଗ୍ ସୁପ୍। ଆପଣଙ୍କୁ ଆବଶ୍ୟକ 200 ଗ୍ରାମ କିମ୍ବା ଗୋଟିଏ ପୂରା ମଟନ୍ ଲେଗ୍, ଅଧା ମଧ୍ୟମ ଆକାରର ପିଆଜ, ଅଧ ଚା ଚାମଚ ଅଦା ରସୁଣ ପେଷ୍ଟ, ଅଧ ଚା ଚାମଚ ମିଶ୍ରିତ ଗୋଟା ମସଲା, ଗୋଟିଏ ଚା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଗୋଟିଏ ଚା ଚାମଚ ଚଣା ବେସନ। ମଟନ୍ ଲେଗ୍ ପିସ୍‌କୁ ଭଲ ଭାବରେ ଧୋଇ ସଫା କରନ୍ତୁ ଏବଂ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଲଗାନ୍ତୁ। ଏହାକୁ 15-20 ମିନିଟ୍ ପାଇଁ ଅଲଗା ରଖି ଏହାକୁ ପୁନର୍ବାର ଧୋଇ ଦିଅନ୍ତୁ। ଏହା ଲେଗ୍ ପିସ୍‌ରୁ ଯେକୌଣସି ଗନ୍ଧ ବାହାର କରିବ। ଏକ ପ୍ରେସର କୁକରରେ ଲେଗ୍ ପିସ୍ ଏବଂ କଟା ପିଆଜ ରଖନ୍ତୁ। ଗୋଟା ମସଲା, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ ଏବଂ ଲୁଣ ପକାନ୍ତୁ। 1 କପ୍ ପାଣି ଦେଇ ପ୍ରେସର କୁକର ଘୋଡ଼ାନ୍ତୁ। ଏହାକୁ ଗୋଟିଏ ହ୍ୱିସିଲ୍ ପର୍ଯ୍ୟନ୍ତ ଉଚ୍ଚ ଆଞ୍ଚରେ ରାନ୍ଧନ୍ତୁ। ତାପରେ ଆଞ୍ଚକୁ କମ୍ କରନ୍ତୁ ଏବଂ 15ରୁ 20 ମିନିଟ୍ ପାଇଁ ରାନ୍ଧନ୍ତୁ। କୁକରର ପ୍ରେସର ଆପେ ରିଲିଜ୍ ହେବାକୁ ଦିଅନ୍ତୁ ଏବଂ ଖୋଲନ୍ତୁ। ଏକ ସମୟରେ ଯେତେବେଳେ କୁକରରେ ଲେଗ୍ ପିସ୍‌ଗୁଡ଼ିକ ରନ୍ଧାଯାଉଛି, ଚଣା ବେସନକୁ 2 ଟେବୁଲ ଚାମଚ ପାଣିରେ ମିଶାଇ ଏକ ପତଳା ପେଷ୍ଟ ତିଆରି କରନ୍ତୁ। ଝୋଳରେ ପେଷ୍ଟ ମିଶାଇ ଭଲ ଭାବରେ ଗୋଳାନ୍ତୁ। ଝୋଳକୁ ଫୁଟାଇ 2 ମିନିଟ୍ ପାଇଁ ଧୀମା ଆଞ୍ଚରେ ରଖନ୍ତୁ। ମଟନ୍ ଲେଗ୍ ସୁପ୍ ପ୍ରସ୍ତୁତ। ପରବର୍ତ୍ତୀ ବ୍ୟଞ୍ଜନ ହେଉଛି ମଟନ୍ ଯକୃତ ଏବଂ ଫୁସଫୁସ ତରକାରୀ। ଆପଣଙ୍କୁ ଆବଶ୍ୟକ 100 ଗ୍ରାମ ମଟନ୍ ଯକୃତ ଏବଂ ଫୁସଫୁସ, ଏକ ମଧ୍ୟମ ଆକାରର ପିଆଜ, ଏକ ମଧ୍ୟମ ଆକାରର ଟମାଟୋ, 1 ଚା ଚାମଚ ଅଦା ରସୁଣ ପେଷ୍ଟ, 1 ଟେବୁଲ ଚାମଚ ଦହି, 1/4 ଚା ଚାମଚ ହଳଦୀ ଗୁଣ୍ଡ, 1 ଚା ଚାମଚ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, 2 ଚା ଚାମଚ ତେଲ କିମ୍ବା ଘିଅ। ମଟନ୍ ଫୁସଫୁସ ଏବଂ ଯକୃତକୁ ପାଣିରେ ଧୋଇ ଦିଅନ୍ତୁ। ଏକ ପ୍ରେସର କୁକରରେ ତେଲ ଗରମ କରନ୍ତୁ। କଟା ପିଆଜ ପକାଇ ସୁବର୍ଣ୍ଣ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ତାପରେ କଟା ଟମାଟୋ ଏବଂ ଅଦା ରସୁଣ ପେଷ୍ଟ ପକାନ୍ତୁ ଏବଂ ଏହାକୁ ଭାଜନ୍ତୁ। ବର୍ତ୍ତମାନ ଏଥିରେ ଫୁସଫୁସ ଏବଂ ଯକୃତ ମିଶାନ୍ତୁ। ମସଲା, ଦହି ପକାଇ ଏହାକୁ ଭଲ ଭାବରେ ମିଶାନ୍ତୁ। ଏହାକୁ 5 ମିନିଟ୍ ପାଇଁ ଭାଜନ୍ତୁ। 1 କପ୍ ପାଣି ମିଶାଇ ପ୍ରେସର କୁକର ଘୋଡ଼ାନ୍ତୁ ଏବଂ ମଧ୍ୟମ ଆଞ୍ଚରେ 15 ମିନିଟ୍ ପାଇଁ ରାନ୍ଧନ୍ତୁ। ମଟନ୍ ଯକୃତ ଏବଂ ଫୁସଫୁସ ତରକାରୀ ପ୍ରସ୍ତୁତ। ଏହାକୁ ବାଜରା ରୁଟି କିମ୍ବା ଜୁଆର ରୁଟି ସହିତ ପରିବେଷଣ କରାଯାଇପାରିବ। ଯଦି ମଟନ୍ ଫୁସଫୁସ ଏବଂ ଯକୃତ ଉପଲବ୍ଧ ନାହିଁ, ତେବେ ଚିକେନ୍ ଯକୃତ ଏବଂ ଚିକେନ୍ ହାର୍ଟ ବ୍ୟବହାର କରିପାରିବେ। ଚତୁର୍ଥ ବ୍ୟଞ୍ଜନ ହେଉଛି ଡିଲ୍ ପତ୍ର ସହିତ କିମା ଚିକେନ୍। 100 ଗ୍ରାମ କିମା ଚିକେନ୍ ନିଅନ୍ତୁ, 1 କପ୍ ଡିଲ୍ ପତ୍ର, ଅଧା ମଧ୍ୟମ ଆକାରର ପିଆଜ, ଅଧା ମଧ୍ୟମ ଆକାରର ଟମାଟୋ, 1 ଚା ଚାମଚ ଅଦା ରସୁଣ ପେଷ୍ଟ, ଅଧ ଚା ଚାମଚ ଲାଲ ଲଙ୍କା ଗୁଣ୍ଡ, ଅଧ ଚା ଚାମଚ ହଳଦୀ ଗୁଣ୍ଡ।
1 ଚା ଚାମଚ ଗରମ ମସଲା ଗୁଣ୍ଡ, 1/4 ଚା ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, 1 ଚା ଚାମଚ ତେଲ କିମ୍ବା ଘିଅ। ଏକ ପାତ୍ରରେ ତେଲ ଗରମ କରନ୍ତୁ। ପିଆଜ ଏବଂ ଅଦା ରସୁଣ ପେଷ୍ଟ ପକାନ୍ତୁ। ବର୍ତ୍ତମାନ ପିଆଜ ହାଲୁକା ସୁବର୍ଣ୍ଣ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଟମାଟୋ, ଲାଲ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ପକାନ୍ତୁ। ଭଲ ଭାବେ ମିଶାଇ ଲୁଣ ପକାନ୍ତୁ। ତାପରେ କିମା ଚିକେନ ମିଶାନ୍ତୁ ଏବଂ 4ରୁ 5 ମିନିଟ୍ ପାଇଁ ଭାଜନ୍ତୁ। ଅଧା କପ୍ ପାଣି ଦେଇ ପାତ୍ରକୁ ଘୋଡ଼ାନ୍ତୁ। 5 ମିନିଟ୍ ପାଇଁ କମ୍ ଆଞ୍ଚରେ ରାନ୍ଧନ୍ତୁ। କଟା ତାଜା ଡିଲ୍ ପତ୍ର ପକାଇ ଭଲ ଭାବରେ ମିଶାନ୍ତୁ ଏବଂ ଏହାକୁ ମଧ୍ୟମ ଆଞ୍ଚରେ 5 ମିନିଟ୍ ପାଇଁ ରାନ୍ଧନ୍ତୁ। ଡିଲ୍ ପତ୍ର ସହିତ କିମା ଚିକେନ ପ୍ରସ୍ତୁତ। ଶେଷ ବ୍ୟଞ୍ଜନ ହେଉଛି ମାଛ ତରକାରୀ। ନିଅନ୍ତୁ 100 ଗ୍ରାମ କିମ୍ବା 2 ଖଣ୍ଡ ରୋହି ମାଛ, ଗୋଟିଏ ଛୋଟ ପିଆଜ, ଗୋଟିଏ ଛୋଟ ଟମାଟୋ, ଗୋଟିଏ ଟେବୁଲ ଚାମଚ ଚିନା ବାଦାମ, 3ରୁ 4 ଖଣ୍ଡ ନଡ଼ିଆ, ଗୋଟିଏ ଚା ଚାମଚ ଜିରା, ଅଧ ଚା ଚାମଚ ଧନିଆ ଗୁଣ୍ଡ, ଅଧ ଚା ଚାମଚ ଲାଲ ଲଙ୍କା ଗୁଣ୍ଡ, 1/4 ଚା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, 2 ଚା ଚାମଚ ତେଲ କିମ୍ବା ଘିଅ। ନୋଟ୍ କରନ୍ତୁ ଯେ ଏହି ବ୍ୟଞ୍ଜନ ଆପଣଙ୍କ ଅଞ୍ଚଳର ଯେକୌଣସି ଉପଲବ୍ଧ ମାଛ ସହିତ ପ୍ରସ୍ତୁତ କରାଯାଇପାରିବ। ପ୍ରଣାଳୀ: ମଧ୍ୟମ ଆଞ୍ଚରେ ଏକ ପ୍ୟାନରେ ଚିନାବାଦାମକୁ ନ ପୋଡ଼ିବା ପାଇଁ ସେଗୁଡ଼ିକୁ ଲଗାତାର ଭାବରେ ଭାଜନ୍ତୁ। ତାପରେ ସେଗୁଡ଼ିକୁ ଥଣ୍ଡା ହେବା ପାଇଁ ଅଲଗା ରଖନ୍ତୁ। ବାହ୍ୟ ଆସ୍ତରଣ ବାହାର କରିବାକୁ ଆପଣଙ୍କ ପାପୁଲି ମଧ୍ୟରେ ଚିନାବାଦାମକୁ ଘଷନ୍ତୁ। ପିଆଜ, ଟମାଟୋ, ଚିନାବାଦାମ, ଜିରା ଏବଂ ନଡ଼ିଆକୁ ଗ୍ରାଇଣ୍ଡ କରି ପେଷ୍ଟ କରନ୍ତୁ। ଏକ ପାତ୍ରରେ ତେଲ ଗରମ କରି ପେଷ୍ଟକୁ ପକାନ୍ତୁ। ଲାଲ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲୁଣ ମିଶାଇ ଏହାକୁ 2ରୁ 3 ମିନିଟ୍ ପାଇଁ ଭାଜନ୍ତୁ। ବର୍ତ୍ତମାନ ମାଛ ଖଣ୍ଡ ଏବଂ ଗୋଟିଏ କପ୍ ପାଣି ମିଶାନ୍ତୁ। ଏହାକୁ ଫୁଟାନ୍ତୁ। ପାତ୍ରକୁ ଘୋଡ଼ାଇ 5 ମିନିଟ୍ ପାଇଁ କମ୍ ଆଞ୍ଚରେ ରାନ୍ଧନ୍ତୁ। ଆପଣ ସଜାଇବା ପାଇଁ ଉପରେ କଟା ଧନିଆ ପତ୍ର ପକାଇ ପାରିବେ। ମାଛ ତରକାରୀ ପ୍ରସ୍ତୁତ। ଏହି ସମସ୍ତ ବ୍ୟଞ୍ଜନ ପୋଷକ ତତ୍ତ୍ୱର ଉତ୍ତମ ଉତ୍ସ, ଯେପରିକି protein, fat, iron, vitamin B12, zinc, magnesium ଏବଂ ଫୋଲେଟ୍। ଆସନ୍ତୁ ଏହି ବ୍ୟଞ୍ଜନଗୁଡ଼ିକର ସ୍ୱାସ୍ଥ୍ୟ ଉପକାରିତା ଦେଖିବା। ପ୍ରଥମତଃ, ଚିକେନ, ମାଛ, ଅଣ୍ଡା, ମଟନ ସମସ୍ତ ସମ୍ପୂର୍ଣ୍ଣ ପ୍ରୋଟିନର ଉତ୍କୃଷ୍ଟ ଉତ୍ସ। ଦ୍ୱିତୀୟତଃ, ଅଣ-ଶାକାହାରୀ ଖାଦ୍ୟରେ ଥିବା ଆଇରନ୍ ସହଜରେ ଅବଶୋଷିତ ହୁଏ। ଋତୁସ୍ରାବ ରକ୍ତ କ୍ଷୟ ହେତୁ କିଶୋରୀମାନଙ୍କଠାରେ ଆଇରନ୍‌ର ଆବଶ୍ୟକତା ଅଧିକ। ନିମ୍ନ ଲୌହ ସ୍ତର ଥକ୍କାପଣ, ଶେଥା ଚର୍ମ ଏବଂ ସଂକ୍ରମଣ ପ୍ରତି ବିପଦ ବଢ଼ାଇପାରେ। ପତଳା ମାଂସପେଶୀ ଏବଂ ରକ୍ତ କୋଷ ଭଲ୍ୟୁମ୍ ବୃଦ୍ଧି ପାଇଁ ଆଇରନ୍ ଆବଶ୍ୟକ। ତୃତୀୟରେ, mackerel, salmon, tuna, cod, herring ଏବଂ ସାର୍ଡିନ୍ ପରି ମାଛ ହେଉଛି ଓମେଗା-3 ଫ୍ୟାଟି ଏସିଡ୍‌ର ଉତ୍ତମ ଉତ୍ସ। ମସ୍ତିଷ୍କ ଏବଂ ଦୃଷ୍ଟିଶକ୍ତି ବିକାଶ ପାଇଁ ଓମେଗା-3 ଫ୍ୟାଟି ଏସିଡ୍ ଆବଶ୍ୟକ। କୌତୂହଳର ବିଷୟ ହେଉଛି, କେବଳ ଅଣ-ଶାକାହାରୀ ଖାଦ୍ୟ, କ୍ଷୀର ଏବଂ ଦୁଗ୍ଧ ଉତ୍ପାଦରେ ଭିଟାମିନ୍ ବି 12 ଥାଏ। ଲୋହିତ ରକ୍ତ କଣିକା ଗଠନ, ଶକ୍ତି ଉତ୍ପାଦନ ଏବଂ ସ୍ନାୟୁଗତ କାର୍ଯ୍ୟ ପାଇଁ ଭିଟାମିନ୍ ବି 12 ଆବଶ୍ୟକ। ଏହା ଗର୍ଭାବସ୍ଥାରେ ଭ୍ରୂଣର ସୁସ୍ଥ ବିକାଶରେ ମଧ୍ୟ ସାହାଯ୍ୟ କରେ। ମାଂସ ଏବଂ ଅଣ୍ଡା ମଧ୍ୟ ଜିଙ୍କର ଉତ୍ତମ ଉତ୍ସ। କିଶୋର ଅବସ୍ଥାରେ ଅଭିବୃଦ୍ଧି, ଜ୍ଞାନ ଏବଂ ଯୌନ ପରିପକ୍ୱତା ପାଇଁ ଜିଙ୍କ ଜରୁରୀ। ତେଣୁ ଏକ ସନ୍ତୁଳିତ ଭୋଜନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ଅଣଶାକାହାରୀ ଏବଂ ଶାକାହାରୀ ଖାଦ୍ୟର ମିଶ୍ରଣ ଆମ ଖାଦ୍ୟରେ ଅନ୍ତର୍ଭୁକ୍ତ ହେବା ଉଚିତ। ଏଠାରେ ଆମର ଏହି ଟ୍ୟୁଟୋରିଆଲର ଶେଷ ହୋଇଛି। ଦେଖୁଥିବାରୁ ଧନ୍ୟବାଦ।